ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ବଢ଼ିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଦେବି ଉତ୍ତର। ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିବ ଯେ ଅମିତ ଶାହଙ୍କ ଦ୍ୱାରା, ମାନ୍ୟବର ଅମିତ ଶାହଙ୍କ ଦ୍ୱାରା ଯେଉଁ ପୋର୍ଟାଲଟି ସଂରଚନା କରାଯାଇଛି, ଗୃହ ରାଜ୍ୟମନ୍ତ୍ରୀ ଆମର ଅମିତ ଶାହ ଅଛନ୍ତି, ତ ସେମାନଙ୍କୁ ଯେଉଁ ପଇସା ଆମର ମିଳୁଛି, କ'ଣ ନିୟମ କାନୁନ ରହିଛି, କ'ଣ ତାଙ୍କର ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଏ ବିଷୟରେ ନିଶ୍ଚିତ ପ୍ରଶ୍ନ ଆପଣଙ୍କ ମନରେ ଥିବ। ଅନେକ ପ୍ରଶ୍ନ ଅଛି। ବିଧାନସଭାରେ ମଧ୍ୟ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି, ଆପଣ ଜାଣିଛନ୍ତି। ଆଗରୁ ବି ଆପଣ ଜାଣିଥିବେ, ଲୋକସଭାରେ ପ୍ରଶ୍ନ ଉଠୁଛି। ଆମର ସେ ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି ମାନ୍ୟବର ଅମିତ ଶାହ, ଏଇଟା ସବୁଠୁ ଆପଣଙ୍କର ଦରକାରୀ ଜିନିଷ ହେବ। ଏଇଥିପାଇଁ ଯେ ଆପଣଙ୍କ ମନରେ ବି ପ୍ରଶ୍ନ ଥିବ, ଆମେ ବି ପଚାରନ୍ତୁ, ଆମର ବହୁତ ପ୍ରଶ୍ନ ଅଛି। ମାନ୍ୟବର ଅମିତ ଶାହଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଆଗରୁ ବି ଶୁଣିଛନ୍ତି, ପ୍ରଶ୍ନ ବି ବହୁତ ହେଉଛି, ଅନ୍ୟମାନେ ତାର ଉତ୍ତର ଦେଉଥିଲେ। କିନ୍ତୁ ଏଥରକ ମାନ୍ୟବର ଯିଏ ଆମର ଗୃହରାଜ୍ୟ ମନ୍ତ୍ରୀ ଅଛନ୍ତି ଏବଂ ସମବାୟ ମନ୍ତ୍ରୀ ଅଛନ୍ତି ଅମିତ ଶାହ, ସେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। କ'ଣ ଉତ୍ତର ଦେଲେ, କିଏ ପ୍ରଶ୍ନ କଲେ, ଏ ବିଷୟରେ ଆମେ ଆଗକୁ ନିଶ୍ଚିତ କହିବା, ଆପଣ ଶୁଣିବେ। ଆପଣ ଯଦି ଶୁଣିଥିବେ ଆଗରୁ, ସ୍ପଷ୍ଟ ଭାବରେ ଶୁଣିନଥିବେ ଭଲକରି ଏ ବିଷୟଟାକୁ, ମୁଁ ତେଣୁ ଆପଣଙ୍କ ପାଖରେ ଭଲ ଭାବରେ ଏଇଟା ବର୍ଣ୍ଣନା କରି କହୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ବି କରନ୍ତୁ। ଆପଣ ଟିକେ ଲାଇକ୍ କରିଦେଲେ ଆମ ହୃଦୟ ବି ବହୁତ ଖୁସି ହେଇଯିବ, ଆମେ ଟିକେ ଆନନ୍ଦିତ ହେବୁ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଲୁ। ଆଉ ସେୟାର ବି କରନ୍ତୁ। ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟା ନିହାତି ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଏସବୁ ପ୍ରଶ୍ନ ଉତ୍ତର ହେଲା, କ'ଣ ହେଲା, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କହୁଛୁ। ଖାଲି ଆପଣ ଏତିକି ମନେ ରଖନ୍ତୁ, ମାନ୍ୟବର ଅମିତ ଶାହ ଯେ ବର୍ତ୍ତମାନ ଆମର ଅଛନ୍ତି, ତାଙ୍କୁ ପ୍ରଶ୍ନ କଲେ କି? ତାଙ୍କୁ ଏପର୍ଯ୍ୟନ୍ତ କେହି ପ୍ରଶ୍ନ କରିନଥିଲେ। ତାଙ୍କୁ ଆମର ଦୁଇ ଜଣ ସାଂସଦ ପ୍ରଶ୍ନ କଲେ। ସେ ପୁଣି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଥିପାଇଁ କି ଯେ ସେ ବିଜେପିର ଦୁଇ ଜଣ ସାଂସଦ କରିଛନ୍ତି, ସରକାରୀ ଦଳର ଦୁଇ ଜଣ ସାଂସଦ ମାନ୍ୟବର ଅମିତ ଶାହଙ୍କୁ ଏ ପ୍ରଶ୍ନ କରିଛନ୍ତି। କ'ଣ ପ୍ରଶ୍ନ କଲେ ଏବଂ ମାନ୍ୟବର ଅମିତ ଶାହ ତାର କ'ଣ ଉତ୍ତର ଦେଲେ ଏବଂ ଏମାନେ କାହିଁକି ପ୍ରଶ୍ନ କଲେ, ଏ ବିଷୟକୁ ଆମେ ଯିବା। ବର୍ତ୍ତମାନ ବିଷୟ ହେଲା ଯେ ସେ କିଏ କଲେ ପ୍ରଶ୍ନ। ଆମର 12 ତାରିଖରେ ଥିଲା, 12 ଡିସେମ୍ବରରେ ଥିଲା ଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା। ସେଥିରେ ଆମର ଦୁଇ ଜଣ ସାଂସଦ ପ୍ରଶ୍ନ କରିଥିଲେ। ଜଣେ ହେଉଛନ୍ତି ଶ୍ରୀ ରବି କିଶନ ମହାଶୟଜୀ ସାଂସଦ, ଆଉ ଜଣେ ମାନନୀୟ ରବୀନ୍ଦ୍ର କୁଶୱାହାଜୀ। ଏ ଦୁଇ ଜଣ ପ୍ରଶ୍ନ କରିଥିଲେ। ୟୁପିର ଦୁଇ ଜଣ ଯେଉଁ ଅଛନ୍ତି ସାଂସଦ, ସେଇମାନେ ପ୍ରଶ୍ନ କରିଥିଲେ ମାନ୍ୟବର ଅମିତ ଶାହଙ୍କ ପାଇଁ। ଭଲ ପ୍ରଶ୍ନ ମାନ୍ୟବର ଅମିତ ଶାହଙ୍କୁ ପଚରାଗଲା, କାହିଁକିନା ସେ ଏଥିରେ ସମ୍ପୃକ୍ତ। ମାନନୀୟ ସହକାରିତା ମନ୍ତ୍ରୀ ଏବଂ ଗୃହ ରାଜ୍ୟ ମନ୍ତ୍ରୀ ଅମିତ ଶାହ ମହୋଦୟଙ୍କୁ ପ୍ରଶ୍ନ କରାଯାଇଥିଲା। ଅମିତ ଶାହ ମହୋଦୟଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା, ସେ ପ୍ରଶ୍ନ ଗୁଡ଼ିକ କ'ଣ ଥିଲା ଆଗେ ଶୁଣନ୍ତୁ, ତାପରେ ଉତ୍ତର କ'ଣ ଦେଲେ, କାହିଁକି ହେଲା ଆମେ ବୁଝିବା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ନିଜ ଦଳର ଲୋକ ହିଁ ପଚାରିଲେ। କାହିଁକି ନା ବର୍ତ୍ତମାନଙ୍କର ଦେଖନ୍ତୁ, ଗୋଟେ ବହୁତ ବଡ଼ ବେସ୍ ହେଉଛି ସାହାରା ଇଣ୍ଡିଆ ପରିବାରର ଯେଉଁ ଅଛନ୍ତି ନିବେଶକର୍ତ୍ତା, ଜମାକର୍ତ୍ତା, ଏମାନେ ବହୁତ ବଡ଼, 12 କୋଟି। ଯେତେବେଳେ ଆପଣଙ୍କ ପ୍ରଶ୍ନ ଉଠୁଛି, ଅମିତ ଶାହ ତ ସ୍ୱୟଂ ପ୍ରକାଶ କରିଥିଲେ ପୋର୍ଟାଲରେ 10 କୋଟି ଲୋକଙ୍କର ଅଛି ବୋଲିକିରି। ତେଣୁ 12-13 କୋଟି ଲୋକଙ୍କର ଯେତେବେଳେ ପ୍ରସଙ୍ଗ ଉଠୁଛି, ତେଣୁ ସମସ୍ତେ ୟାକୁ ପଚାରିବା ଉଚିତ ବା ସମସ୍ତଙ୍କର ଆଗ୍ରହ ବି ୟା ପ୍ରତି ଅଛି। କିନ୍ତୁ କାହିଁକି କ'ଣ ଟିକେ ଟିକେ ଚପି ଯାଉଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସବୁ ପ୍ରଶ୍ନ କଲେ, କ'ଣ ପଚାରିଲେ ନା, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଶେଷ ଯାକେ, ସବୁ ପାଇପାରିବେ ତଥ୍ୟ। କୋଶ୍ଚିନ୍ 1, ପ୍ରଥମ କୋଶ୍ଚିନ୍ ହେଲା କ'ଣ? ସରକାର ସାହାରା ଇଣ୍ଡିଆର ଥିବା ଜମାକାରୀଙ୍କୁ ସମସ୍ତ ଟଙ୍କା ଫେରସ୍ତ ପାଇଁ ନିର୍ଣ୍ଣୟ ନେଇଛନ୍ତି କି? ବୁଝିପାରିଲେ କଥାଟା, ପ୍ରଶ୍ନଟା ଯେ ସାହାରାରେ ଯେଉଁ ଜମାକାରୀ ଅଛନ୍ତି, ନିବେଶକର୍ତ୍ତା ଅଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ କ'ଣ ସମସ୍ତଙ୍କୁ ପଇସା ପେମେଣ୍ଟ କରିବା ଉଦ୍ଦେଶ୍ୟ ଅଛି ତ? ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ତାହେଲେ କେତେ ନିବେଶକଙ୍କୁ ଟଙ୍କା ଫେରସ୍ତ ହେବ? ଆପଣ ଏଇ ପ୍ରଶ୍ନ ଉତ୍ତର ପ୍ରାୟ ଆଗରୁ ପାଇଥିବେ। ଅମିତ ଶାହ ବି କହିଥିଲେ 10 କୋଟି କଷ୍ଟମର ଅଛନ୍ତି, ତେଣୁ ସମସ୍ତଙ୍କୁ ପଇସା ଦିଆଯିବ। ଯାହା ବି ହେଉ, କେତେ ନିବେଶକଙ୍କୁ ନିର୍ଦ୍ଦିଷ୍ଟ ପଇସା ବଣ୍ଟାଯିବ, କାହାକୁ ଦିଆଯିବ, କାହାକୁ ଦିଆଯିବନି, ଇଏ ହେଲା ପ୍ରସଙ୍ଗ। ତାପରେ 3 ନମ୍ବର କୋଶ୍ଚିନ୍ ହେଉଛି, କେବଳ 10,000 ଟଙ୍କା ଦିଆଯିବ ନା ତାଠାରୁ ଅଧିକା ଦିଆଯିବ? ଆପଣଙ୍କ ମନରେ ବି ଏ ପ୍ରଶ୍ନ ଅଛି, ମୋ ପାଖକୁ ବି ପ୍ରଶ୍ନ ଆସୁଛି ଯେ 10,000 ଟଙ୍କାରୁ ଅଧିକା ଯେଉଁମାନେ ନିବେଶ କରିଛନ୍ତି ତାଙ୍କୁ ଦିଆଯିବ ନା କେବଳ 10,000 ଟଙ୍କା ଦିଆଯିବ? ବଢ଼ିଆ କଥା। ଏ ପ୍ରଶ୍ନର ଆପଣ ବି ମନ ଭିତରେ ପ୍ରଶ୍ନ ଥିବ। ଏବଂ ଆଉ କ'ଣ, ତେବେ ଯଦି 10,000 ଦିଆଯିବ, ତାହେଲେ ଅନ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ? କେମିତି ଅନ୍ୟମାନେ ରହିଲେ କିଏ? ଏବଂ ଯେଉଁମାନଙ୍କର ଅଧିକରୁ ଅଧିକ ଟଙ୍କା ଅଛି, ବହୁତ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟିଏ ଏମିତି ବି ଟଙ୍କା ଅଛି, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ସରକାରଙ୍କର ପକ୍ଷରୁ କ'ଣ ବ୍ୟବସ୍ଥା ଅଛି ନା ନାହିଁ?
ତାହେଲେ ଯଦି ଲୋକଙ୍କୁ ଟଙ୍କା ପଇସା ଫେରସ୍ତ କରାଯିବ ଯେବେ ବିଷୟବସ୍ତୁ, ତାହେଲେ ଏ ବିଷୟରେ କ'ଣ ଅଛି, ଆପଣଙ୍କର କ'ଣ ସିଷ୍ଟମ୍ କ'ଣ କହୁଛି, କେମିତି କ'ଣ ହେବ ସେ ବିଷୟରେ ଏବଂ କେତେ କ'ଣ ପେମେଣ୍ଟ ହେଇଛି, କେତେ ହେବ, କ'ଣ ସରକାରଙ୍କର ଆଭିମୁଖ୍ୟ, ଏ ବିଷୟରେ ପ୍ରଶ୍ନ କରାଯାଇଥିଲା ମାନ୍ୟବର ଅମିତ ଶାହଙ୍କୁ। ଏବଂ ମାନ୍ୟବର ଅମିତ ଶାହ ଏ ସବୁ ପ୍ରଶ୍ନର ଉତ୍ତର ମିଶେଇକିରି ଗୋଟିଏ ଆପଣଙ୍କର ଏକାଥରେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ଉତ୍ତର ହେଲା, ଆପଣଙ୍କୁ ବି ମାଲୁମ ଥିବ, ମୁଁ ଆପଣଙ୍କୁ କହିଦେଉଛି ସେ ଉତ୍ତରଟା କ'ଣ ନା, ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟ ଲିଖିତ ଆକାରରେ ଦେଇଥିଲେ ଉତ୍ତର। ଏ ସମସ୍ତ କାର୍ଯ୍ୟ ଯାହା ସାରା ଇଣ୍ଡିଆର ପେମେଣ୍ଟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମାନନୀୟ ପିନାକପାଣି ମହାନ୍ତି, ଓଡ଼ିଶାର ଯେଉଁ ଲୋକ, ସିଏ ଯେଉଁ କେସ୍ଟି କରିଥିଲେ ଜନସ୍ୱାର୍ଥ ମାମଲା, ସେ କେସ୍ର ନିର୍ଦ୍ଦେଶାବଳୀ ଅନୁସାରେ ମାନନୀୟ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେୟା ପାଳନ କରୁଛୁ। ତାହେଲେ କ'ଣ ରହିଛି ନା, ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଥିଲେ ମାର୍ଚ୍ଚ 29 ତାରିଖ 2023 ମସିହାରେ କେସ୍ର ଶୁଣାଣି କରି ଅର୍ଡ଼ର କରିଥିଲେ ଯେ ସାହାରା ଇଣ୍ଡିଆ ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯାଉ, ଯେଉଁ ପଇସା ଅଛି ତାକୁ ଫେରସ୍ତ କରାଯାଉ। ତେଣୁ ସେଇ ଅର୍ଡ଼ରକୁ ଆମେ ମାନିକିରି ପୋର୍ଟାଲର ବ୍ୟବସ୍ଥା କରିଛୁ। ସେ ପୋର୍ଟାଲରେ ଯେତେ ଲୋକ ଆପ୍ଲାଏ କରୁଛନ୍ତି, ଆମେ 10,000 ଟଙ୍କା ଦେବା ପାଇଁ ପୁରା ପାରଦର୍ଶିତାର ସହିତ ଠିକ୍ ଠାକ୍ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ତାକୁ ଯାଞ୍ଚ କରିକି 10,000 ଟଙ୍କା ପ୍ରଦାନ କରୁଛୁ। ଏବଂ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଡେଫିସିଏନ୍ସି ଅଛି, କାଗଜପତ୍ରରେ ଲାକୁନା ଅଛି, ସେମାନଙ୍କର ପେମେଣ୍ଟ ହେଇପାରୁନାହିଁ, ତାଙ୍କର କିଛି ଭୁଲ ରହିଯାଇଛି, ସେମାନଙ୍କୁ ପୁଣି ରିସବମିସନ୍ ପୋର୍ଟାଲ କରିକିରି ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକ ଆଉ ଥରେ ରିସବମିଟ୍ କରିବେ, ତାଙ୍କର ଯାହା ଡକୁମେଣ୍ଟ ଅଛି, ଯାହା ଭୁଲଭାଲ ଅଛି, ତାକୁ ସୁଧାରିକିରି ଆଉ ଥରେ ସେମାନେ ଆପ୍ଲାଏ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଚାଲୁଛି। ବୁଝିପାରିଲେ ପ୍ରଶ୍ନର ଉତ୍ତର? ଯାହା ପ୍ରଶ୍ନ ପଚାରିଥିଲେ ମାନ୍ୟବର ଅମିତ ଶାହ ଯାହା ଉତ୍ତର ଦେଲେ, ଏଇଟା ହେଉଛି ତାଙ୍କର ସାର ତତ୍ତ୍ୱ। ଆଉ ଆପଣଙ୍କୁ ଗୋଟେ ଭଲ ଆଡ଼ଭାଇସ୍, ଆପଣ ମନେ ରଖନ୍ତୁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି, ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ହେଉଛି, ତେଣୁ ପଇସା ମିଳିବା ଆପଣଙ୍କର ପ୍ରାୟତଃ ଠିକ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଠିକ୍ ତଥ୍ୟ ଦେଇପାରିଲେ ନାହିଁ, ଏଇଟା ଦୁଃଖର କଥା। ସରକାର ବି ସେ କଥା କହିପାରିଥାନ୍ତେ, ସେ କଥା କହିପାରିଲେ ନାହିଁ। ଆଚ୍ଛା, ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ଆଜ ପାଇଲେ ଆପଣ। ଏହା ରହିଲା ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଏଇଆ ଉତ୍ତର ଦେଲେ ମାନ୍ୟବର ଅମିତ ଶାହ। ସବୁ ପ୍ରଶ୍ନର ଉତ୍ତରକୁ ମିଶେଇକି ଏଇଆ ରହିଲା ତାଙ୍କର ଉତ୍ତର। ତାପରେ ଆପଣଙ୍କୁ ଆଉ ଗୋଟେ ବହୁତ କନଫ୍ୟୁଜ୍ କଲା ଭଳିଆ ବିଷୟଟା ଆପଣଙ୍କ ମନ ଭିତରେ ଥିବ। ଆଚ୍ଛା, 5 ବର୍ଷ ହେଲାଣି ଏମାନେ ସବୁ ମନ୍ତ୍ରୀ ସାଂସଦ ହେଲେଣି, ତ ସେମାନେ କାହିଁକି ସାରା ଇଣ୍ଡିଆ ପ୍ରସଙ୍ଗ ଆଗରୁ ଅମିତ ଶାହଙ୍କୁ ପଚାରି ପାରିନଥିଲେ? ଇଏ ଅଧିବେଶନରେ କାହିଁକି ପଚାରିଲେ? କ'ଣ ତା କାରଣ, ଆଭିମୁଖ୍ୟ କ'ଣ? ଆପଣଙ୍କୁ ସ୍ପଷ୍ଟ କରିଦେଉଛି। 2024ରେ ଆଜ୍ଞା ଇଲେକ୍ସନ୍ ଆସୁଛି, ତେଣୁ ସାଂସଦମାନଙ୍କର ମନ ଭିତରେ ବି ଗୋଟେ ଆସିଲା ପ୍ରଶ୍ନ ଆସିଲା, ଆମେ ଯଦି ବର୍ତ୍ତମାନ ସାରା ଇଣ୍ଡିଆ ଜମାକର୍ତ୍ତା ଯେଉଁମାନେ ଅଛନ୍ତି, ଆମ ଅଞ୍ଚଳରେ ଅଛନ୍ତି, ବହୁତ ଅଛନ୍ତି, ପ୍ରତାରିତ ହେଇକି ରହିଛନ୍ତି, ନିଷ୍ପେଷିତ ହେଇକି ରହିଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି, ତ ତାଙ୍କର ଭୋଟଟାକୁ ହାତେଇବାକୁ ହେଲେ କିଛି ବର୍ତ୍ତମାନ କାମ କରିବାକୁ ପଡ଼ିବ। ଆମ ସରକାର ଦଳର ଲୋକ ପଛେ ହୁଅନ୍ତୁ, ଆମେ କିଛି ପ୍ରଶ୍ନ ପାର୍ଲାମେଣ୍ଟରେ ଏମିତି ପଚାରିଲେ ଆମ ନାଁଟା ହାଇଲାଇଟ୍କି ଆସିବ, ଆମକୁ ହୁଏତ ଲୋକ ପସନ୍ଦ କରିବେ, ହଁ, ସାରା ଇଣ୍ଡିଆ ପ୍ରସଙ୍ଗକୁ ଏମାନେ ଅଗ୍ରାଧିକାର ଦେଉଛନ୍ତି। ଯେତେବେଳେ ସରିବାକୁ ବସିଛି ଆପଣଙ୍କର ଅବଧି, କ'ଣ ନା ଇଲେକ୍ସନ୍ ଆସିଯାଉଛି, ତେଣୁ ଏମାନେ ବି ତତ୍ପରତା ପ୍ରକାଶ ପାଇଛି, କେମିତି ଟିକେ ପ୍ରଶ୍ନ ପଚାରିଦେବେ। ପ୍ରଶ୍ନ ଆଜ୍ଞା ଠିକ୍ ପଚାରିବାର କିଛି ଭୁଲ ନାହିଁ, ପ୍ରଶ୍ନର ଆବଶ୍ୟକତା ଅଛି। ଆପଣଙ୍କର, ମୋର, ସମସ୍ତଙ୍କର ମନ ଭିତରେ ବି ପ୍ରଶ୍ନ ଅଛି, ପଚାରିବାଟା ଠିକ୍, ଯାହା ମାଧ୍ୟମରେ ହେଉ ପଚରାଗଲା। କିନ୍ତୁ ମାନ୍ୟବର ଅମିତ ଶାହଙ୍କଠାରୁ ଯେଉଁ ଉତ୍ତର ମିଳିଲା, ସେଇଟା ଯଥେଷ୍ଟ ନୁହେଁ ମୁଁ ଭାବୁଛି। ଆପଣ କ'ଣ ଭାବୁଥିବେ? ଉତ୍ତର ଠିକ୍ ଦେଲେ କି ନାହିଁ? ଆପଣ ସଠିକ୍ ଉତ୍ତର ପାଇପାରିଲେ କି ନାହିଁ? ଯଦି ଆପଣ ସଠିକ୍ ଉତ୍ତର ପାଇଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ବା ଉତ୍ତରଟା ଯଦି ଯଥେଷ୍ଟ ନୁହେଁ ବୋଲି ଭାବୁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ମୋତେ ଜଣାନ୍ତୁ। କ'ଣ ଯେ ସରକାରୀ ଦଳଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, ଆମ ପଇସା କ'ଣ ସେମାନେ ଦେବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଆପଣ ନିଶ୍ଚିତ କମେଣ୍ଟ କରିକି ଏ ବିଷୟରେ ଆମକୁ ଜଣାଇବେ। ଆଉ ଏମିତି ଯାହା ଟପ୍ ଆସିବ ଇନଫର୍ମେସନ୍, ଆପଣଙ୍କୁ ଆମେ ଜଣାଇବୁ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଗୋଟିଏ କମ୍ପାନୀ ଅଛି ସାହାରା ଇଣ୍ଡିଆ, ପଇସା ଦେବ, ନିଶ୍ଚିତ ଦେବ, ସେମାନେ ଚାହୁଁଛନ୍ତି ଦେବା ପାଇଁ ଏବଂ ଦେବେ ମଧ୍ୟ, ଆପଣ ମଧ୍ୟ ପାଇବେ। କିନ୍ତୁ କିଛି ଗଡ଼ବଡ଼ ସରକାରଙ୍କ ପାଖରେ ଅଛି, ସେମାନେ କିଛି ତଥ୍ୟ ଖୁଲାସା କରିବାକୁ ଚାହୁଁନାହାନ୍ତି। କିନ୍ତୁ ପଇସା ମିଳିବ ଲୋକଙ୍କର, କଷ୍ଟ ନିଶ୍ଚିତ ହେବ। ପୋର୍ଟାଲ ମାଧ୍ୟମରେ ଠିକ୍ ସେ ସଲ୍ୟୁସନ୍ ବାହାରି ପାରୁନାହିଁ। ଦେଖିବା ଆଗକୁ କ'ଣ ଅଛି, କାହିଁକିନା ପୋର୍ଟାଲ ଏ ମାସ ଶେଷ ସୁଦ୍ଧା ସରିବାର ଅଛି। ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ପୁଣି କ'ଣ ଅର୍ଡ଼ର ଆସୁଛି ସୁପ୍ରିମକୋର୍ଟଙ୍କର ଏବଂ କ'ଣ ସରକାର ଆଭିମୁଖ୍ୟ ପ୍ରକାଶ କରୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି, ସେଇଟା ଦେଖିବାର କଥା ରହିଲା। ନିଶ୍ଚିତ ଆଗକୁ ଆମେ ଦେଖେଇବୁ ଆପଣଙ୍କୁ ଭଲ ଭଲ ଜିନିଷ, ଯାହା କିଛି ଆମ ପାଖରେ ଉପଲବ୍ଧ ହେବ ଆପଣଙ୍କୁ ଦେବୁ। ଏବଂ ଆପଣଙ୍କ ସାଥିରେ ଆମେ ସବୁବେଳେ ଅଛୁ। କେମିତି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବା ଆମ କେସ୍ ଏବଂ ଆମ କଥା କେମିତି ଉପସ୍ଥାପନ କରିବା, ଆମ ପ୍ରାପ୍ୟ କେମିତି ଝାଳବୁହା ଧନ ଆମେ ପାଇପାରିବା ସଦା ସର୍ବଦା, ସେଥିପାଇଁ ଆପଣଙ୍କ ପାଇଁ ଆମେ ଚେଷ୍ଟାରତ। ଆପଣ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।